ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଜୁନ୍ 21ରୁ ଆରମ୍ଭ ହେବ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ତେବେ 13 ଜିଲ୍ଲାର ଡିଓଙ୍କୁ ଚିଠି ଲେଖିଛନ୍ତି ଓପେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଇଁ ସବୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି 13 ଜିଲ୍ଲା ହେଉଛି ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର ଏବଂ ସମ୍ବଲପୁର। ବିଭିନ୍ନ ଶ୍ରେଣୀ ପାଇଁ ରୁଟିନ୍ ଅନୁଯାୟୀ ଚାଲିବ କ୍ଲାସ୍। କରୋନା ମହାମାରୀ ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଏହାକୁ ଭରଣା କରିବା ପାଇଁ ଅନଲାଇନ୍ କ୍ଲାସ୍ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଆବଶ୍ୟକ ହେଉଥିବା ସରଞ୍ଜାମ, ଇଣ୍ଟରନେଟ୍ ସୁବିଧା, ଲ୍ୟାପଟପ୍, କମ୍ପ୍ୟୁଟର, କ୍ୟାମେରା ବ୍ୟବସ୍ଥା କରିବାକୁ କୁହାଯାଇଛି। 4 ଲେନ୍ ହେବ ନୂଆପଡ଼ା କଳାହାଣ୍ଡି ବିଜୁ ଏକ୍ସପ୍ରେସ୍ we. ରାଜ୍ୟ କ୍ୟାବିନେଟ୍ରେ ଏହାପରେ ମୋହର ଲାଗିଛି। ନୂଆପଡ଼ାରୁ କଳାହାଣ୍ଡିକୁ ଯାଇଥିବା 174 କିଲୋମିଟର ବିଜୁ ଏକ୍ସପ୍ରେସ୍ we ପୂର୍ବରୁ 2 ଲେନ୍ ଥିଲା, ଏହାକୁ 4 ଲେନ୍ କରାଯିବ। ଏଥିପାଇଁ ଖର୍ଚ୍ଚ କରାଯିବ 448 କୋଟି ଟଙ୍କା। ବିଜୁ ଏକ୍ସପ୍ରେସ୍ we ମଧ୍ୟରେ ଛୋଟ ଓ ବଡ଼ 25ଟି ପୋଲ ନିର୍ମାଣ କରାଯିବ। ଏ ରାସ୍ତା ନିର୍ମାଣ ହେଲେ ପଶ୍ଚିମ ଓଡ଼ିଶାରେ ବ୍ୟବସାୟିକ ଭିତ୍ତିଭୂମି ସୁଦୃଢ଼ ହେବ ବୋଲି କହିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଏଥିସହିତ କ୍ୟାବିନେଟ୍ରେ ଅର୍ଥ, ମତ୍ସ୍ୟ ଓ ପଶୁ ସମ୍ପଦ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 11ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 11ଟି ପ୍ରସ୍ତାବ ଭିତରେ ଅଛି କଟକ ମୁଖ୍ୟ ଡ୍ରେନ୍ର ଉନ୍ନତିକରଣ। କଟକ ସହରର ମୁଖ୍ୟ ଡ୍ରେନ୍କୁ ବକ୍ସ କଲଭର୍ଟ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ତେବେ ପଟ୍ଟାପୋଲରୁ ମାତୃଭବନ ପର୍ଯ୍ୟନ୍ତ ମୁଖ୍ୟ ଡ୍ରେନ୍ ବକ୍ସ କଲଭର୍ଟ ହେବ। 2022 ଡିସେମ୍ବର ସୁଦ୍ଧା କାମ ସରିବ। ଏ ବାବଦରେ 450 କୋଟି ଟଙ୍କା ଖର୍ଚ୍ଚ ହେବ।
ପ୍ରାୟ 448 କୋଟି ଟଙ୍କା ବ୍ୟୟରେ ବିଜୁ ଏକ୍ସପ୍ରେସୱେର ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଯେଉଁ 174 କିଲୋମିଟର ବିଜୁ ଏକ୍ସପ୍ରେସୱେ ବର୍ତ୍ତମାନ 2 ଲେନ୍ର କାମ ଚାଲିଛି, ତାକୁ 4 ଲେନ୍ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସିନାପାଲିରୁ ଧରମଗଡ଼ ଦେଇକି ଆମପାଣି ପର୍ଯ୍ୟନ୍ତ ପ୍ରାୟ 69 କିଲୋମିଟର, ଯେଉଁଟାକି କଳାହାଣ୍ଡି ଜିଲ୍ଲା ଦେଇକି ଯିବ ଏବଂ ଏଥିରେ ପ୍ରାୟ 13ଟି ପୋଲ ମଧ୍ୟ କନଷ୍ଟ୍ରକ୍ସନ କରାଯିବ।
କି ଆଜି କ୍ୟାବିନେଟ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହାକି ଆମ କଟକ ପାଇଁ ନିହାତି ଆବଶ୍ୟକତା ଥିଲା, ଯାହାର ଲମ୍ବ ପ୍ରାୟ 3 କିଲୋମିଟର 400 ମିଟର, 3.4 କିଲୋମିଟର, ଏବଂ ଯାହା ଆମର ଆରମ୍ଭ ହେଇଛି ପଟ୍ଟାପୋଲ ଠାରୁ ମାତୃଭବନ।
ଏହି ଏକ୍ସପ୍ରେସୱେରେ ଗୋଟେ 132/33 ଗ୍ରିଡ୍ ବୃନ୍ଦାବାହାଲ ଠାରେ ଗୋଟେ ଗ୍ରିଡ୍ର ନିର୍ମାଣ ଆରମ୍ଭ ହୋଇଯାଇଛି। ଗୋଲାମୁଣ୍ଡା ଠାରେ ଗୋଟେ MSME park ସ୍ଥାପନା ହେବାକୁ ଯାଉଛି। ଏହି ଏକ୍ସପ୍ରେସୱେରେ ଇଡ଼କୋ କିଭଳି ଜମି ଅଧିଗ୍ରହଣ କରିକି ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ନିର୍ମାଣ ହେବ ଆମପାଣି ଠାରୁ ସିନାପାଲି ଭିତରେ, ସେଇଥିପାଇଁ ଆମର ପ୍ରୟାସ ଜାରି ରହିବ।
ତୃତୀୟ ଲହରକୁ ପ୍ରତିହତ କରିବାକୁ ଆଗୁଆ ଯୋଜନା। ଥାର୍ଡ ୱେଭ୍ରେ ଶିଶୁମାନେ ବିଶେଷ ଭାବରେ ପ୍ରଭାବିତ ହେବେନି ବୋଲି ବିଶେଷଜ୍ଞ କହୁଥିଲେ ବି କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ସରକାର। ତେଣୁ ଶିଶୁଙ୍କ ଚିକିତ୍ସା ପାଇଁ ଆରମ୍ଭ ହୋଇଛି ଡାକ୍ତରଙ୍କ ଟ୍ରେନିଂ। ବେଡ୍ ବି ରିଜର୍ଭ ରଖିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସେପଟେ ଟେଷ୍ଟ ଫର ପଜିଟିଭ ରେଟ୍ 5% ତଳେ ଥିବା ଜିଲ୍ଲାରେ ଏକାଥରକେ ନୁହେଁ, ଧୀରେ ଧୀରେ କଟକଣା କୋହଳ।
ସରକାର। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସବୁ ସରକାରୀ ମେଡିକାଲ କଲେଜକୁ ଚିଠି ଲେଖି ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ କୋଭିଡ ହସ୍ପିଟାଲରେ ଖୋଲିବ ଶିଶୁ ଚିକିତ୍ସା ୟୁନିଟ୍। ଚିକିତ୍ସାଧୀନ ଶିଶୁଙ୍କ ପାଇଁ ଜଣେ ସହାୟକଙ୍କୁ ରହିବାକୁ ଅନୁମତି ଦିଆଯିବ। ଜିଲ୍ଲା ଓ ଉପଖଣ୍ଡ ଡାକ୍ତରଖାନାରେ 10ଟି ଶଯ୍ୟା ଶିଶୁଙ୍କ ପାଇଁ ରଖାଯିବ। ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 2ରୁ 4ଟି ପୃଥକ ଶଯ୍ୟା ରଖାଯିବ ଏବଂ କୋଭିଡ କେୟାର କେନ୍ଦ୍ରରେ 15% ଶଯ୍ୟା ଶିଶୁଙ୍କ ପାଇଁ ସଂରକ୍ଷିତ ରହିବ।
ତୃତୀୟ ଲହର ପାଇଁ ଆମେ ଡକ୍ଟରମାନଙ୍କୁ ଟ୍ରେନିଂ ଦେବା ଆରମ୍ଭ କରିସାରିଛୁ। ତା ସହିତ ସମସ୍ତ ସିଏଚସିରେ ଶିଶୁମାନଙ୍କ ପାଇଁ ଶଯ୍ୟା ସଂରକ୍ଷିତ କରାଯାଉଛି। ସମସ୍ତ ମେଡ଼ିକାଲ କଲେଜରେ ମଧ୍ୟ ଏଚଡିୟୁ ବେଡ୍ ସହିତ ସମସ୍ତ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ମଧ୍ୟ ଶଯ୍ୟା ସଂରକ୍ଷିତ କରାଯାଇଛି।
ସେମାନଙ୍କ ପାଇଁ ଟିକେ ସ୍ପେଶାଲ ପ୍ରୋଗ୍ରାମ ଦରକାର ଆମର। ସେଥିପାଇଁ ସରକାର ଡିସାଇଡ୍ କରିଛନ୍ତି, ଆମେ ବେଡ୍ ବଢ଼େଇବୁ, ଶିଶୁମାନଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବୁ, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର, ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ସାଙ୍ଗରେ ନର୍ମାଲ ଡାକ୍ତରଙ୍କୁ ଆମେ ବେସିକ୍ ଟ୍ରେନିଂ ଏଇମାନଙ୍କର ଦିଆଯିବ, ପାରାମେଡ଼ିକାଲ ମାନଙ୍କୁ ଦିଆଯିବ। ସୋ ଆମେ ୱାର୍କଫୋର୍ସ ଆମେ ପ୍ରିପେୟାର କରିକି ରଖିବୁ, ଫେସିଲିଟି ବି ରଖିବୁ, ଟ୍ରିଟମେଣ୍ଟ ଡ୍ରଗ୍ସରେ କିଛି ଆମର ଅସୁବିଧା ନାହିଁ।
ସେପଟେ ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ। ଏବେ 10ଟି ଜିଲ୍ଲାରେ ଟେଷ୍ଟ ପର ପଜିଟିଭ୍ ରେଟ୍ 5% ତଳେ ରହିଛି ଏବଂ ଯେଉଁ ଜିଲ୍ଲାରେ ଟେଷ୍ଟ ପଜିଟିଭ୍ ରେଟ୍ 5%ରୁ ତଳେ ରହିଛି, ସେଠି କଟକଣା କୋହଳ ପାଇଁ ଚାଲିଛି ବିଚାର ବିମର୍ଶ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ଚୌଧୁରୀଙ୍କ କହିବା କଥା, ବିଗତ କିଛି ଦିନ ହେଲାଣି ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଛି। ଲାଗୁଛି ଆଉ 7-8 ଦିନରେ ସଂକ୍ରମଣ 5% ତଳକୁ ଖସିବ। କିନ୍ତୁ ହଠାତ୍ ଅନଲକ୍ ନ କରି ପର୍ଯ୍ୟାୟକ୍ରମେ ଲକଡାଉନ କୋହଳ କରନ୍ତୁ ସରକାର। ସାପ୍ତାହିକ ତାଲାବନ୍ଦ ଓ ନାଇଟ୍ କର୍ଫ୍ୟୁକୁ ଆଉ 2 ମାସ ଯାଏଁ ବଳବତ୍ତର ରଖାଯାଉ।
ଆମେ ଆଶାବାଦୀ ଅଛୁ ଆଉ 8-10 ଦିନ ଭିତରେ ସଂକ୍ରମଣ ହାର 5% ତଳକୁ ପଳେଇ ଆସିବ ଏବଂ ଲାଗୁଛି 17 ତାରିଖ ପରେ ଆମେ ଅନଲକ୍ ପ୍ରୋସେସକୁ ଯାଇପାରିବା। କିନ୍ତୁ ଏଠି ଗୋଟେ କଥା ଚିନ୍ତା କରିବା ଯେ ଆମେ ସଡନ୍ ଅନଲକ୍ ନ କରି ଧୀରେ ଧୀରେ ପର୍ଯ୍ୟାୟକ୍ରମେ କରିବା। ଯଥା ମୁଁ କହିବି, ସପ୍ତାହାନ୍ତ ଲକଡାଉନ ଜାରି କରାଯାଉ କିମ୍ବା ନାଇଟ୍ କର୍ଫ୍ୟୁ ଜାରି କରାଯାଉ, ଯୋଉଟାକୁ ଆଉ ମାସେ 2 ମାସ ଆମକୁ କଣ୍ଟିନ୍ୟୁ କରିବାକୁ ପଡିବ। ସଡନ୍ ଅନଲକ୍ କଲେ ମେ ବି କେସ୍ ରିସର୍ଜ ହେବାର ଚାନ୍ସ ରହୁଛି।
ତୃତୀୟ ଲହର ପାଇଁ ପରାମର୍ଶ ଦେବାକୁ କମିଟି ଗଠନ ହୋଇଛି ଏବଂ କମିଟିର ପରାମର୍ଶ ଅନୁସାରେ ପଦକ୍ଷେପ ନେବେ ସରକାର। ହେଲେ କୋଭିଡର ତୃତୀୟ ଲହର ପୂର୍ବରୁ ଲୋକେ ଟିକା ନିଅନ୍ତୁ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କରୋନାର ତୃତୀୟ ଲହରକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କିନ୍ତୁ ଗୋଟିଏ ଆଶଙ୍କା ସବୁଠି ଯେ ତୃତୀୟ ଲହର ଯଦି ଆସେ, ସେଥିରେ ଅଧିକ ପ୍ରଭାବିତ ହେବେ ଶିଶୁ ଓ କିଶୋର। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ କୋଭିଡ ସଚେତନତା ପ୍ରେସମିଟ୍ରେ ଶିଶୁରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସେବାରଞ୍ଜନ ବିଶ୍ୱାଳ କହିଛନ୍ତି, ତୃତୀୟ ଲହରେ ଶିଶୁ ପ୍ରଭାବିତ ହେଲେ ମଧ୍ୟ ଗୁରୁତର ହେବାର ସମ୍ଭାବନା କମ୍ ରହିବ। ଶିଶୁଙ୍କ ପାଇଁ ଟିକା ଆସିନଥିବାରୁ ତୃତୀୟ ଲହରେ ଅଧିକ ଶିଶୁ ଆକ୍ରାନ୍ତ ହୋଇପାରନ୍ତି। ତେବେ ଶିଶୁମାନଙ୍କ ଫୁସ୍ଫୁସ୍ ଅପେକ୍ଷାକୃତ ସୁସ୍ଥ, ସେମାନେ ବହୁବିଧ ରୋଗରେ ଆକ୍ରାନ୍ତ ନଥାନ୍ତି। ତେଣୁ କରୋନାରେ ଶିଶୁମାନେ ଗୁରୁତର ସମ୍ଭାବନା କମ୍ ରହିଥାଏ। ଅନ୍ୟତମ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଆଦିତ୍ୟ କୁମାର ମହାପାତ୍ର କହିଛନ୍ତି, ଗର୍ଭାବସ୍ଥାରେ ଯଦି ମା ସଂକ୍ରମିତ ହୋଇଥାନ୍ତି, ଯତ୍ନ ନେଲେ ତାଙ୍କଠାରୁ ଛୁଆ ସଂକ୍ରମିତ ହେବ ନାହିଁ। 2ରୁ କମ୍ ବର୍ଷର ଶିଶୁଙ୍କୁ ମାସ୍କ ପିନ୍ଧାଇବା ଅନାବଶ୍ୟକ।
ଆମର ପିଲାମାନଙ୍କୁ କୋଭିଡ଼ ହେଲେ ବି ଏତେ ସାଂଘାତିକ ହୁଏ ନାହିଁ କି ଇନଫେକ୍ସନ୍ ହୁଅନ୍ତି ନାହିଁ। ତାର କିଛି କାରଣ ଅଛି। ସେଥିରେ ହେଲା ପିଲାମାନଙ୍କର କୋମର୍ବିଡ୍ କଣ୍ଡିସନ୍ ବହୁତ କମ୍। ଦ୍ୱିତୀୟ କଥା ଯେ ଆମର ଯେତେବେଳେ ଜୀବାଣୁ ଭୂତାଣୁ ଦେହରେ ପଶୁଛି, ଗୋଟେ ରିସେପ୍ଟର ଦରକାର, ACE2 receptor, ଯେଉଁଟା ପିଲାମାନଙ୍କ କେସରେ ପରିଲକ୍ଷିତ ହେଇନଥାଏ। ଏମିତି ଭେରି ମାନେ ରେୟାର କଣ୍ଡିସନ୍ ପିଲାମାନଙ୍କୁ ଥାଏ, ସେଥିପାଇଁ ପିଲାମାନଙ୍କୁ ଏତେ ଅସୁବିଧା ହୁଏ ନାହିଁ। ସାଧାରଣ ଲକ୍ଷଣ ପ୍ରଥମତଃ ଜ୍ୱର ହେବ, ଜ୍ୱର ପରେ କାଶ ହେଇପାରେ, ଥଣ୍ଡା ବି ହେଇପାରେ, ନାକରୁ ପାଣି ବି ହେଇପାରେ। ଯେମିତି ବୟସ୍କ ଲୋକମାନଙ୍କରେ ସେହିପରି ପିଲାମାନଙ୍କୁ ବି ଦେଖାଯାଏ। ତ ଥଣ୍ଡା କାଶ ଛୁଆଙ୍କର କମନ୍ ରୋଗ। ତ ସେ ପ୍ରଥମେ ଏଇ ସମୟରେ ଜ୍ୱର ଆସିଲା ମାନେ କି ଥଣ୍ଡା କାଶ ହେଲା ମାନେ ତୁରନ୍ତ ଡାକ୍ତରଙ୍କୁ ଦେଖିବା ଦରକାର।
ଗର୍ଭସ୍ଥ ଶିଶୁକୁ ଏଇ କୋଭିଡ଼ ସଂକ୍ରମଣ ମା ଦେହରୁ ଛୁଆ ଦେହକୁ ଯାଏ ନାହିଁ। ତେଣୁ ଏଇଟାକୁ ଆମେ ସମସ୍ତେ ମନେ ରଖିବା ଏବଂ କେବେ ବ୍ୟସ୍ତ ବିବ୍ରତ ହେବା ନାହିଁ। ଏହାଦ୍ୱାରା ଆମର ମାନସିକ ସ୍ଥିତି ଯେମିତି ନ ବିଗିଡ଼ିବ, ସେ ତା ପ୍ରତି ସେଥିପାଇଁ ଧ୍ୟାନ ଦେବା ଦରକାର। 2 ମାସରୁ କମ୍ ବୟସର ଶିଶୁର ଶ୍ୱାସକ୍ରିୟା ଆମେ 1 ମିନିଟ୍ ପର୍ଯ୍ୟନ୍ତ ଗଣିବା। ଯଦି ତାର 60ରୁ ଅଧିକ ହେଲା ମିନିଟ୍ରେ, କିମ୍ବା ଦ୍ୱିତୀୟ କଥା, ଦ୍ୱିତୀୟ ଗ୍ରୁପ୍ ହେଲା 2 ମାସରୁ 1 ବର୍ଷ ବୟସର ଶିଶୁ, ଯଦି ତାର ଶ୍ୱାସକ୍ରିୟା ମିନିଟ୍ରେ 50ରୁ ଅଧିକ ହେଲା, ଏବଂ ଆଉ ତୃତୀୟ ଗ୍ରୁପ୍ ହେଲା 1 ବର୍ଷରୁ 5 ବର୍ଷର ଶିଶୁର ଯଦି ଶ୍ୱାସକ୍ରିୟା 40ରୁ ଅଧିକ ହେଲା ଏବଂ 5 ବର୍ଷରୁ ଅଧିକ ଶିଶୁର ଯଦି 30ରୁ ଅଧିକ ହେଲା, ତାହେଲେ ଆମେ ସେଇଟା ଜାଣିବା ଯେ ଗୋଟେ ବିପଦର ଲକ୍ଷଣ ଏବଂ ତୁରନ୍ତ ତାକୁ ଡାକ୍ତରଖାନା ନେବା। ତା ଛଡ଼ା ଯଦି ଶିଶୁର ଛାତି ଭିତରକୁ ପଶିଯାଉଛି, ନିଶ୍ୱାସ ନେଲା ବେଳେ ଛାତି ପେଟ ଦୁଇ ଭାଗ ହେଇଯାଉଛି, କୁନ୍ଥଉଛି ପିଲା ନିଶ୍ୱାସ ନେଲା ବେଳେ ଏବଂ ଲେଥର୍ଜି ମାନେ ନିସ୍ତେଜ ହେଇଯାଉଛି, ଏଇସବୁ ଜିନିଷ, ଏବଂ ତାପରେ ଯଦି ଆମେ ଅକ୍ସିଜେନ୍ ସାଚୁରେସନ୍ ଦେଖିପାରୁଛେ ଏବଂ 94ରୁ ଯଦି କମ୍ ରହୁଛି, ତାହେଲେ ଆମେ ତାକୁ ତୁରନ୍ତ ଡାକ୍ତରଖାନା ନେବାର ବ୍ୟବସ୍ଥା କରିବା।
କଟକ ଏସ୍ସିବି ମେଡିକାଲ ପରିସରରେ ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ। ଭର୍ଚୁଆଲ ମାଧ୍ୟମରେ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ 600 ଏଲ୍ଏମ୍ପି ବିଶିଷ୍ଟ ଅକ୍ସିଜେନ୍ ପ୍ଲାଣ୍ଟ ସହିତ ଦୁଇଟି 13 କେଏଲ୍ ତରଳ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ଏବଂ ବଣ୍ଟନ ବ୍ୟବସ୍ଥା ପରିସରରେ ସ୍ଥାପନ କରାଯିବ। ଆସନ୍ତା ମାସେ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ। ସେହିପରି କୋଭିଡ ମହାମାରୀ ସମୟରେ ଅକ୍ସିଜେନ୍ର ଅଭାବ ଦୂର କରିବା ପାଇଁ ସମ୍ବଲପୁରରେ ମଧ୍ୟ ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ ହୋଇଛି। କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ ହୋଇଛି। ଆସନ୍ତା 2 ମାସରେ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି। ତେବେ ରାଜ୍ୟର 7ଟି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବିଭିନ୍ନ ସ୍ୱାସ୍ଥ୍ୟ ପ୍ରକଳ୍ପ ପାଇଁ 29.41 କୋଟି ଟଙ୍କା ବିନିଯୋଗ କରାଯିବ।
ଭାବରେ ବେନିଫିଟେଡ୍ ହେବ। ଆପଣ ଦେଖନ୍ତୁ, ଯେଉଁ Centre of Excellence Pulmonary Medicine ହେଇଛି, ଲୋକଙ୍କର ଫୁସଫୁସ ଜନିତ ସମସ୍ତ ପ୍ରକାରର ନିରାକରଣ ପାଇଁ ସେ ଲାଗିବ। ବର୍ତ୍ତମାନ ତ ସେଠି ଆମେ କୋଭିଡ଼ ଲୋକଙ୍କର ଚିକିତ୍ସା ସବୁ କରୁଛୁ ଏବଂ ତା ଛଡ଼ା ଆମର ଯେଉଁ LMO ଆଉ PSA plants ଲାଗିଛି, ଅକ୍ସିଜେନର ଯେଉଁ ରିକ୍ୱାରମେଣ୍ଟସ୍ ରହିଛି, ସେଟାକୁ ସମ୍ପୂର୍ଣ୍ଣ ଭାବରେ ସେଟା ତାର ଆବଶ୍ୟକତା ରହିଛି।
ପ୍ରଥମଟା ହେଉଛି ଆମର ସେଣ୍ଟର ଅଫ୍ ଏକ୍ସଲେନ୍ସ ଯେଉଁ ପଲମନାରୀ ମେଡିସିନର, ଆମର ସେଇଠି କୋଭିଡ଼ ହସ୍ପିଟାଲ ଅଲରେଡ଼ି ଷ୍ଟାର୍ଟ ହେଲାଣି, ସେଇଟା ଇନାଗୁରେସନ୍ ହେଲା। ଆଉ ତାପରେ ଆମର LMO, ଯେଉଁଟା ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ, ଦୁଇଟି ପ୍ଲାଣ୍ଟ ବସିବ। ଆଉ ତୃତୀୟଟା ହେଉଛି PSA, ଯେଉଁଟା ପ୍ରେସରରେ ଅକ୍ସିଜେନ୍ ଆସୁଛି, ସେଇଟା ଇନାଗୁରେସନ୍ ହେଲା।
LPMର ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ହେବ, ଇଏ ଦିନକୁ ଗୋଟେ ମିନିଟ୍ରେ 3000 ଲିଟର ଅକ୍ସିଜେନ୍ ପ୍ରଡ୍ୟୁସ୍ କରିବ। ଆଉ ଏଇଟା ଦ୍ୱାରା ଆମର ଯେନ୍ ଆଗାମୀ ଦିନରେ ଯେନ୍ ଅକ୍ସିଜେନ୍ର ଅସୁବିଧା ଅଛି, ସେ ଅସୁବିଧାଟା ଡେଫିନେଟଲି ଆମର କମିଯିବ।
ଆଜି ଭିମସାର ଯେଉଁଟାକି ଯାହା ଉପରେ କି କୋଭିଡ଼ ମ୍ୟାନେଜ, ଆଜି କୋଭିଡ଼ ପେସେଣ୍ଟ ଖାଲି ଏ 10ଟା ଜିଲ୍ଲା ନୁହେଁ, ଇଭେନ୍ ଛତିଶଗଡ଼ରୁ ବି ଆସୁଛନ୍ତି ଏବଂ ଏହା ଉପରେ ରୋଗୀ ଭାଇମାନେ ନିର୍ଭର ଅଛନ୍ତି। ଏହାର ଭିତ୍ତିଭୂମିର ବିକାଶ ପାଇଁ ଆଜି ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟର ମାନନୀୟ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗକୁ କୋଭିଡ଼ ଲଢ଼େଇରେ ବହୁତ କାମ ଦେବ।
ଏଇଟା ହେଇଗଲା ପରେ ଆମର ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଛି, ଏଟା ଅକ୍ସିଜେନରେ ପୁରା ଆତ୍ମନିର୍ଭର ହେଇଯିବ। ସେ ନିଜର ଅକ୍ସିଜେନ ପ୍ରଡ୍ୟୁସ୍ କରିବ, ସେଟାକୁ ଷ୍ଟୋର କରିବ। ସିଲିଣ୍ଡର ଉପରେ ଯେଉଁ ଆମର ଗୋଟେ ଡିପେଣ୍ଡେନ୍ସି ରହୁଥିଲା, ସେ ଡିପେଣ୍ଡେନ୍ସି ଆଉ ରହିବ ନାହିଁ।
ଏକ ନୂତନ ଜ୍ଞାନ କୌଶଳ ତରଳ ଅକ୍ସିଜେନ ଉତ୍ପାଦନ, ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥାର ଉଦ୍ଘାଟନ କରାଯାଇଛି। ଏଇଟା ଏଠିଠୁ ବଣ୍ଟନ କରାଯିବ, ଅନ୍ୟାନ୍ୟ ମେଡ଼ିକାଲ ମାନଙ୍କୁ ମଧ୍ୟ ଏ ଅକ୍ସିଜେନ ଯୋଗାଇ ଦିଆଯିବ।
ବାଲେଶ୍ୱର ମେଡିକାଲ କଲେଜ ଏବଂ ହସ୍ପିଟାଲର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ଜରିଆରେ ତରଳ ଅକ୍ସିଜେନ୍ ଉତ୍ପାଦନ ଏବଂ ବଣ୍ଟନ ବ୍ୟବସ୍ଥା, ଅତିରିକ୍ତ ସ୍ୱାସ୍ଥ୍ୟ ସୁବିଧା କେନ୍ଦ୍ର, ନୂଆ ଡେଙ୍ଗୁ ଏବଂ ଡାଇରିଆ ୱାର୍ଡ ଏବଂ ରକ୍ତ ବର୍ଗୀକରଣ ୟୁନିଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଏସବୁର ଉଦ୍ଘାଟନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ବିଧାୟକ ସ୍ୱରୂପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରେ ଉଦ୍ଘାଟିତ ହୋଇଛି କରୋନା ଆରଟିପିସିଆର ଟେଷ୍ଟିଂ ଲ୍ୟାବ୍। ଏଥିସହିତ ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆରଟିପିସିଆର ଟେଷ୍ଟିଂ ଲ୍ୟାବ୍ ଏବଂ ଅକ୍ସିଜେନ୍ ପ୍ଲାଣ୍ଟ ହେବ। ଏଣିକି ଆରଟିପିସିଆର ଟେଷ୍ଟ ପାଇଁ ଅନ୍ୟ ଜିଲ୍ଲା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ପ୍ରତିଦିନ 300ରୁ 400 ଆରଟିପିସିଆର ଟେଷ୍ଟ ହୋଇପାରିବ। ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ। ଏଚ୍ପିସିଏଲ୍ ଏହି ଅକ୍ସିଜେନ୍ ପ୍ଲାଣ୍ଟର ଦାୟିତ୍ୱ ନେଇଛି। ଏହି ପ୍ଲାଣ୍ଟରେ ପ୍ରତିଦିନ 1300 ଲିଟର ତରଳ ଅକ୍ସିଜେନ୍ ପ୍ରସ୍ତୁତ ହୋଇପାରିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦ, ବିଧାୟକ ଉପସ୍ଥିତ ଥିଲେ। କରୋନା କାଳରେ ଚାଷୀଙ୍କ ପାଇଁ ଖୁସି ଖବର। ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 2021-2022 ବର୍ଷ ପାଇଁ ଧାନ ସମେତ ବିଭିନ୍ନ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କାକୁ ବୃଦ୍ଧି କରାଯାଇଛି। ହରଡ଼ ଓ ମୁଗ ଡାଲିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 300 ଟଙ୍କା ବଢ଼ିଛି। ତେବେ ଚିନାବାଦାମର ଏମ୍ଏସ୍ପି 275 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ରାଶିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 452 ଟଙ୍କା ବୃଦ୍ଧି ପାଇଛି। ଖରିଫ ଫସଲର ଏମ୍ଏସ୍ପିରେ 50ରୁ 62% ଯାଏ ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ଏସବୁ ବର୍ଦ୍ଧିତ ଏମ୍ଏସ୍ପି ମୂଲ୍ୟକୁ ଅନୁମୋଦନ ମିଳିଛି।
धान जो सामान्य स्तर का है, उसका भाव अभी 1868 रुपया था और अब 21-22 में ये 1940 रुपया हो गया। इसमें 72 रुपये प्रति क्विंटल की बढ़ोतरी है, जो 50% से अधिक है। 2014 में जब हम लोग आए थे, उस समय धान का भाव 1360 रुपया क्विंटल था और आज एमएसपी की बढ़ोतरी, मोदी सरकार की नीतियां, उसके परिणाम स्वरूप यह 1940 रुपया क्विंटल है।
ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ଆତ୍ମନିର୍ଭର ଭାରତର ପ୍ରମୁଖ ସ୍ତମ୍ଭ ହେଉଛନ୍ତି ଚାଷୀ। ଖରିଫ ଋତୁ ପାଇଁ ଏମ୍ଏସ୍ପି ବୃଦ୍ଧି ସେମାନଙ୍କ ଆୟ ବୃଦ୍ଧି କରିବ। ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ ଭଳି ରାଜ୍ୟର ଚାଷୀମାନେ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହେବେ। ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ତାମିଲନାଡୁ ଏବଂ ତେଲେଙ୍ଗାନାର ଚାଷୀକୁଳ ମଧ୍ୟ ବିଶେଷ ଉପକୃତ ହେବେ। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସୁଛି ମୌସୁମୀ, 11 ତାରିଖରେ ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, 11 ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 13 ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ସେହିପରି 11 ତାରିଖରେ 6 ଜିଲ୍ଲା, 12 ତାରିଖରେ 19 ଜିଲ୍ଲା ଏବଂ 13 ତାରିଖରେ 21 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
सर्कुलेशन अपर लेवल में east central adjoining north east Bay of Bengal पर है और इसी का प्रभाव में 11 का राउंड में एक लघुचाप व low pressure area north Bay of Bengal में फॉर्मेशन का चांसेस है। तो अगला 2-3 दिन में पूरी एंटायर उड़ीसा में, पूरा उड़ीसा में ही south west monsoon advance होने का चांसेस है। अभी इसका प्रभाव में जो वेदर रहेगा, वार्निंग जो हमारा है, अगला 2 दिन में थंडरस्टॉर्म लाइटनिंग एक्टिविटी रहेगा, मॉडरेट टू सीवियर कुछ कुछ एरिया में होने का चांसेस है। 10 से 14 तक heavy to very heavy rainfall activity, extremely heavy means 20 centimetre और मोर रेनफॉल एक्टिविटी भी होने का चांसेस है कुछ कुछ स्थानों पर।
ପୁଣି ଏକ ଲଘୁଚାପ ଆସୁଛି, ପ୍ରଭାବ କ'ଣ ରହିବ କେଉଁ କେଉଁ ଜିଲ୍ଲାରେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ରଜ ପୂର୍ବରୁ ପ୍ରବଳ ବର୍ଷା ଏବଂ ଯେଭଳି ଭାବରେ 19 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଭୂସ୍ଖଳନ ହୋଇପାରେ। ତ ଜାଣିବାକୁ ଚାହିଁବ କି ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କ'ଣ ଆକଳନ କରାଯାଇଛି, କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, କ'ଣ ଅପଡେଟ୍?
ଯଦି ଆମେ କହିପାରିବା 9 ତାରିଖରୁ ପାଗରେ ବ୍ୟାପକ ପରିବର୍ତ୍ତନ ଆସିଛି। 9 ତାରିଖ ଦିନ ବେଳା ସମୟରୁ ଯେଉଁ ଗୁଳିଗୁଳି ହେଉଥିଲା ପୂର୍ବରୁ, ଯଦି କହିବା 9 ତାରିଖ ପୂର୍ବରୁ ଏତେ ମାତ୍ରାରେ ଗୁଳିଗୁଳି ହେଉଥିଲା, ଲୋକମାନେ ମଧ୍ୟ ଅସହ୍ୟ ଗୁଳୁଗୁଳିକୁ ଅନୁଭବ କରୁଥିଲେ। ତା ଭିତରେ ପାଗରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆସିଛି ଏବଂ ଯଦି ଆମେ କହିପାରିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା କହୁଛି, ଯେହେତୁ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, 11 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାଫଳରେ ଆସନ୍ତାକାଲି ଆଜିଠାରୁ ମଧ୍ୟ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ଜାରି ରହିବ।
ଏହା ସାଙ୍ଗକୁ ଦିନେ ଦୁଇ ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହୋଇ ଓଡ଼ିଶାରେ ମଧ୍ୟ ପ୍ରବେଶ କରିବ। ତେଣୁ ତା ଫଳରେ ମଧ୍ୟ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶାରେ ମଧ୍ୟ ବର୍ଷାର ମଧ୍ୟ ପରିମାଣ ବଢ଼ିବ। କାରଣ ଯେତେବେଳେ ପୂର୍ବରୁ ବର୍ଷା ହେଉନଥିଲା ଏବଂ ଲୋକମାନେ ଅସହ୍ୟ ଗୁଳୁଗୁଳି ଅନୁଭବ କରୁଥିଲେ ଏବଂ ତା ଭିତରେ ମଧ୍ୟ ଗରମ ଅନୁଭୂତ ହେଉଥିଲା, ତେଣୁ ଏବେ କିନ୍ତୁ ଲୋକଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏହା ସହିତ ମଧ୍ୟ ଯଦି ଆମେ କହିବା, ଆଜିଠୁ 13 ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସେଇଭଳି 11 ତାରିଖରେ 6 ଜିଲ୍ଲା, 12 ତାରିଖରେ 19 ଜିଲ୍ଲା, 13 ତାରିଖରେ 21 ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଯଦି ମୋଟାମୋଟି ଭାବରେ କହିପାରିବା ଯେ 13 ତାରିଖରେ 11 21ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତାହେଲେ ହୁଏତ ମୋଟାମୋଟି ଭାବରେ ପୁରା ଓଡ଼ିଶାକୁ ବର୍ତ୍ତମାନ ବର୍ଷା କବଳିତ କରିବ। ଯେତେବେଳେ କୁହାଯାଉଥିଲା ରଜ ପୂର୍ବରୁ ବର୍ଷା ଆସିବ ବା ଠିକଣା ସମୟରେ ମୌସୁମୀ ଆସିବ ବୋଲି କୁହାଯାଉଥିଲା, ଜୁନ୍ ପ୍ରଥମ ସପ୍ତାହରୁ ମୌସୁମୀ ଆସିବ, ତେଣୁ ତାହା ପୂର୍ବାନୁମାନ ମଧ୍ୟ ଏକ ପ୍ରକାର ସତ ହୋଇଛି। କାରଣ ଯଦି ଆମେ କହିବା ଠିକଣା ସମୟରେ ମୌସୁମୀ ଆସିବ ଏବଂ ଚାଷୀ ପାଇଁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଥିଲା, କେରଳରେ ମୌସୁମୀ ବାୟୁ ଏଣ୍ଟ୍ରି କରିବା ପରେ ପରେ ମଧ୍ୟ ଯଦି ଆମେ କହିବା 11 ତାରିଖ ବେଳକୁ ମଧ୍ୟ ତା ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ପ୍ରବେଶ କରିବ ଏବଂ ବିଶେଷ କରିକି ଯଦି କହିବା 13 ତାରିଖ ବେଳକୁ ମଧ୍ୟ ଅଧା ଓଡ଼ିଶାରୁ ଅର୍ଦ୍ଧାଧିକ ଅଞ୍ଚଳରେ ମଧ୍ୟ ବର୍ଷାର ମଧ୍ୟ ପରିମାଣ ବଢ଼ିବ।
ତ ଆପଣ ଯେମିତି କହୁଛନ୍ତି ସୁମନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 12 ତାରିଖରେ ଯେହେତୁ ବର୍ଷା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଆପଣ ଦେଖନ୍ତୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ବର୍ଷା ହେବ। 19 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ ଦେଖୁଛୁ ସୁମନ୍ତ, ଯେତେବେଳେ ଦେଖିବା କି ମୌସୁମୀ ମୁମ୍ବାଇରେ ଯେତେବେଳେ ଆରମ୍ଭ ହୋଇଯାଇଛି, ପ୍ରବଳ ବର୍ଷା, ଏକ ସମୁଦ୍ର ପରି ଭ୍ରମ ଦେଖିବାକୁ ମିଳିଛି ମୁମ୍ବାଇରେ। ତ ସେଭଳି ଗୋଟେ ସ୍ଥିତି ଓଡ଼ିଶାରେ ସୃଷ୍ଟି ହେବାକୁ ଯାଉଛି ବୋଲି ଆମେ କହିପାରିବା କି, ଯେମିତି ପାଣିପାଗ ବିଭାଗ ଆକଳନ କରିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ?
ଏ ସଂକ୍ରାନ୍ତରେ ଡାଇରେକ୍ଟର ଯାହା ସୂଚନା ଦେଇଥିଲେ, ଯେତେବେଳେ ଗତକାଲିର ସୂଚନା ଯାହା ତାଙ୍କର ଥିଲା, ବିଭିନ୍ନ ଜିଲ୍ଲାରେ ଯେଭଳି ଭାବରେ 88 ମିଲିମିଟର, 77 ମିଲିମିଟର ଏମିତି ବର୍ଷା ହେଇଥିଲା, ତେଣୁ ସେ ଯେଉଁ ପରିମାଣ ଥିଲା ତାହା ମଧ୍ୟ ଆଗକୁ ଆହୁରି ମାତ୍ରାରେ ବଢ଼ିବ। ଯଦି ଆମେ କହିବା କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁରଠୁ ଆରମ୍ଭ କରି ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ସେପଟେ ମୟୂରଭଞ୍ଜ ଏବଂ ଏପଟେ ମଧ୍ୟ ରହିଛି କେନ୍ଦୁଝର, ସୁନ୍ଦରଗଡ଼, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଯାହା କୁହାଯାଉଛି 13 ତାରିଖ ବେଳକୁ 21ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ କବଳିତ କରିବ ବର୍ଷା ଏବଂ ମୌସୁମୀ ବାୟୁ ମଧ୍ୟ ଏଣ୍ଟ୍ରି କରିବା ପରେ ପରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ହୁଏତ ପ୍ରବଳରୁ ଅତି ପ୍ରବଳ ବର୍ଷାରେ ମଧ୍ୟ ଅନେକ ଯେଉଁ ଜାଗାରେ ବର୍ତ୍ତମାନ ଡ୍ରେନ୍ ସଫା ହେଇନି ଏବଂ ଯେଉଁ ଜାଗାରେ ମଧ୍ୟ ବିଭିନ୍ନ ଡ୍ରେନ୍ ଗୁଡ଼ାକ ଆବର୍ଜନାରେ ଭର୍ତ୍ତି ହେଇଛି, ସଫା ହେଇନି, ତେଣୁ ସେଠି ହୁଏତ କୃତ୍ରିମ ବନ୍ୟା ସୃଷ୍ଟି ହୋଇପାରେ। ଆବଶ୍ୟକ ପଡ଼େ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତାହେଲେ ବହୁ ସ୍ଥାନରେ ମଧ୍ୟ ପାଣି ଜମିବାର ମଧ୍ୟ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ। ଅନ୍ୟପଟେ ଦେଖିବା କି ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ମଧ୍ୟ ରହିଛନ୍ତି। ଏସ୍ଆରସି ମଧ୍ୟ କହୁଛନ୍ତି କି ଯେହେତୁ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ, ସେଥିପାଇଁ ଦେଖିବା କି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ମୌସୁମୀ ବର୍ଷାରେ ବେହାଲ ହୋଇଛି ମୁମ୍ବାଇ। କୋଙ୍କଣ ଉପକୂଳରୁ ମୌସୁମୀ ଛୁଇଁବା ପରେ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ହୋଇଛି ମୂଷଳଧାରାରେ ବର୍ଷା। ମହାନଗରୀ ମୁମ୍ବାଇରେ ଦେଖିବାକୁ ମିଳିଛି ଜଳ ଯନ୍ତ୍ରଣାର ଚିତ୍ର। ବର୍ଷା ପାଣିରେ ଉବୁଟୁବୁ ହୋଇଛି ମାୟାନଗରୀ। ଚେମ୍ବର ସିଆନର ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଜମିଥିଲା। ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ମୁମ୍ବାଇର ଲାଇଫ୍ ଲାଇନ୍। ଲୋକାଲ ଟ୍ରେନ୍ ଟ୍ରାକ୍ରେ ପାଣି ଜମିଛି। ଏପରିକି ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। କେତେକ ବସ୍ର ରୁଟ୍ ମଧ୍ୟ ପରିବର୍ତ୍ତନ କରାଯାଇଛି। ସ୍ଥାନେ ସ୍ଥାନେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ଆସନ୍ତା 48 ଘଣ୍ଟା ମୁମ୍ବାଇ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଗାମୀ 2 ଦିନ ଭିତରେ ମୌସୁମୀ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସହିତ ପଶ୍ଚିମବଙ୍ଗ ଛୁଇଁବ ବୋଲି ଜଣାପଡ଼ିଛି। ମୁମ୍ବାଇ ତଟରେ 4.16 ମିଟର ଉଚ୍ଚର ଲହରୀ ଆସିବାର ସମ୍ଭାବନା ଅଛି। ଆଉ ଏହି ସମୟରେ ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି। ଆଜି ହେଉଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ମହିଳାମାନେ ଆଜି ବ୍ରତ ରଖିବେ। ପୁରାଣ ଅନୁସାରେ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଯମ ପାଖରୁ ବଞ୍ଚାଇ ଆଣିଥିଲେ ଦେବୀ ସାବିତ୍ରୀ। ଏହି ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏ ବ୍ରତ ପାଳନ କରିଆସୁଛନ୍ତି। ଆମ୍ବ, ପଣସ, ନଡ଼ିଆ, କଦଳୀ, ସେଉ, ତାଳସଜ, ଶଙ୍ଖା, ଚୁଡ଼ି, ସିନ୍ଦୁର ଭଳି ଅନ୍ୟାନ୍ୟ ସାମଗ୍ରୀ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଗତବର୍ଷ ଭଳି ଏଥର ମଧ୍ୟ କରୋନା କଟକଣା ପାଇଁ ଫିକା ପଡ଼ିଛି। ମନ୍ଦିର ବନ୍ଦ ଥିବାରୁ ଘରେ ରହି ଏହି ବ୍ରତ ପାଳନ କରୁଛନ୍ତି ମହିଳାମାନେ। କରୋନା ସମୟରେ ଲୋକମାନେ ଜୀବିକା ହରାଇ ଦୁଃଖ କଷ୍ଟରେ ଚଳୁଥିବା ବେଳେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ କେନ୍ଦୁପତ୍ର ଗରିବ ଆଦିବାସୀ ମହିଳାଙ୍କ ମୁହଁରେ କିଛିଟା ହସ ଫୁଟାଇଛି। କାଳବୈଶାଖୀ ବର୍ଷା ଚଳିତ ବର୍ଷ କେନ୍ଦୁପତ୍ରକୁ ନଷ୍ଟ କରିଦେଇଛି। ତଥାପି ଯାହା କିଛି ସଂଗ୍ରହ କରିଥିଲେ ସେଥିରୁ ଦୁଇ ପଇସା ପାଇବା ପାଇଁ ଆଶା ରଖିଛନ୍ତି। ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ ଆଦି ଅଞ୍ଚଳରେ ଆଦିବାସୀ ମହିଳାମାନେ ଜଙ୍ଗଲରୁ କେନ୍ଦୁପତ୍ର ତୋଳି ରୋଜଗାରକ୍ଷମ ହୋଇପାରିଛନ୍ତି। 7ଟି ରେଞ୍ଜରୁ ପ୍ରାୟ 13,000 ମେଟ୍ରିକ୍ ଟନ୍ କେନ୍ଦୁପତ୍ର ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା, ତେବେ 12,000 ମେଟ୍ରିକ୍ ଟନ୍ ସଂଗ୍ରହ କରାଯାଇଛି। ଜିଲ୍ଲାରେ ପ୍ରାୟ 50,000 କେନ୍ଦୁପତ୍ର ତୋଳାଳି ଅଛନ୍ତି।
ପତ୍ର ଦେଇଛି ମା ମାନଙ୍କୁ ରୋଜଗାରର ମାଧ୍ୟମ। ଚଳିତ ବର୍ଷ ଭଲ କେନ୍ଦୁପତ୍ର ଆସିଥିବାରୁ ମା ମାନେ ଅଧିକ ସଂଖ୍ୟାରେ କେନ୍ଦୁପତ୍ର ତୋଳି ଅଧିକ ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଗତ 2 ବର୍ଷ ହେଲା କେନ୍ଦୁପତ୍ର ତୋଳାଳିଙ୍କୁ ଉପଯୁକ୍ତ ବୋନସ୍ ନ ମିଳିଥିବାରୁ ମା ମାନେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ତେବେ କିଭଳି ଭାବରେ କେନ୍ଦୁପତ୍ର ତୋଳୁଛନ୍ତି ଏବଂ କ'ଣ କରୁଛନ୍ତି, ଦିନସାରା ଜଙ୍ଗଲରୁ କିଭଳି ଭାବରେ କେନ୍ଦୁପତ୍ର ସଂଗ୍ରହ କରୁଛନ୍ତି, ତାହାକୁ ନେଇ ପଚାରି ବୁଝିବା। କ'ଣ କହିବେ ମା, ଯେଉଁ ସକାଳୁ ସନ୍ଧ୍ୟା ଯାଏଁ ଆପଣ କେନ୍ଦୁପତ୍ର ତୋଳିବା ପାଇଁ ଯାଉଛନ୍ତି, କିଭଳି ଭାବରେ ତୋଳୁଛନ୍ତି ଏବଂ ଚଳିତ ବର୍ଷ କେତେ ଟଙ୍କା ମାନେ ରୋଜଗାର କରି ଲକ୍ଷ୍ୟ ରଖିଛନ୍ତି?
ଅଧିକା ଚାହୁଁଛୁ ଯେ ପତ୍ର ମିଳୁଛି, ପତ୍ର ତ ମିଳୁନାହିଁ। ସକାଳୁ ଗଲେ ସନ୍ଧ୍ୟାରେ ଆସୁଛୁ। ଇଆଡ଼େ ଜଙ୍ଗଲରେ ଖୁଣ୍ଟା ଖୁଣ୍ଟି ବାଜିକିରି ମାଡ଼ ହେଇକିରି ଘରକୁ ଆସୁଛୁ। ହେଲେ ବି ସକାଳୁ ତୋଳି ଗଲେ 12ଟା ଘଣ୍ଟେ ବେଳକୁ 50 ବିଡ଼ା 30 ବିଡ଼ା ପାଉଛୁ। ଆଉ ସେ ଗଲା ବର୍ଷ ବୋନସ୍ ତ ମିଳିଲା ନାହିଁ, ଏ ବର୍ଷ ବି ମିଳିବ କି ନ ମିଳିବ ସମ୍ଭାବନା ନାହିଁ। ସେମିତି ହେଇକିରି ଜଗିଛୁ ଆଉ ପଇସା ମିଳିବ କି ନ ମିଳିବ ବୋଲି। ଆଉ ଚାଉଳ କାର୍ଡ଼ରେ ପଇସା ମିଳିଲା, ଭୂତା କାର୍ଡ଼ରେ ମିଳିଲା, ଲେବର କାର୍ଡ଼ରେ ମିଳିଲା, ଏଇଟା ମିଳିବ ବୋଲି ଗଲା ବର୍ଷ ଚାହୁଁଛୁ ଯେ ମିଳିପାରୁନି। ଚପଲ ଦେବେ ବୋଲି କହିଲେ ଚପଲ ବି ଦେଇପାରିଲେନି, ଖରା ତରାରେ ଯାଉଛୁ।
କ'ଣ କହିବେ ମା, କ'ଣ ଅସୁବିଧା ସୁବିଧା ରହିଛି?
ଆମେ ଯାଉଛୁ 3ଟା ରାତିରୁ, 3ଟାରୁ ଯାଇକରି 12ଟା ଘଣ୍ଟେ ବେଳକୁ ଆମେ ଆସୁଛୁ। ଆଇଲା ବେଳକୁ ପିଲାମାନେ ଯାଉଛନ୍ତି, ଆମେ ଯାଉଛନ୍ତି, ହେଲେ ଥରେ ପାଉଛୁ 100 ବିଡ଼ା, ଥରେ ପାଉଛୁ 50 ବିଡ଼ା। ସେଇଟା କ'ଣ ଆମେ ଚଳିପାରିବୁ କି? ଆମକୁ ଟିକେ ଅଧିକା କଲେ ଆମକୁ ସାହାଯ୍ୟ ମିଳିବ ବୋଲି ଆମେ ଲାଗିଛୁ।
କ'ଣ କହିବେ ମା, କେନ୍ଦୁପତ୍ର କେମିତି କ'ଣ ତୋଳୁଛନ୍ତି?
ସକାଳୁ ଯାଉଛୁ 6ଟାରୁ ଯେ 12ଟା ହେଲେ ଘରକୁ ଆଉଛୁ, ପତ୍ର ତୋଳୁଛୁ। କରୋନା ଲାଗି ବୋଲି କୋଉ କାମ ଧାମ ମିଳୁନି। ପତ୍ର ତୋଳିଲେ ଆମ ପରିବାର ଚଳିବୁ ବୋଲି ଆମେ ପତ୍ର ତୋଳୁଛୁ। 100 ଟଙ୍କା ଦିନକୁ ପାଇବୁ, ପରିବାର କେମିତି ଚଳିବୁ? ଚାଉଳ କେଜି ରେଟ୍ ଅଧିକା ହେଇଛି, ପରିବା ରେଟ୍ ହେଇଛି, ଆଉ କ'ଣ କିଣିକି ଖାଇବୁ? 100 ଟଙ୍କା ଆଣିବୁ ଯେ ସରକାର ଟିକେ ଅଧିକା ପଇସା ରେଟ୍ ବଢ଼ାନ୍ତେ ବୋଲେ ଭଲ ହୁଅନ୍ତା।
କ'ଣ କହିବେ ମା, କେନ୍ଦୁପତ୍ର କେମିତି କ'ଣ ତୋଳୁଛନ୍ତି?
ସକାଳୁ ତ ଯାଉଛୁ, ସକାଳୁ 5ଟା 6ଟା ବେଳକୁ ଆଉ ଯାଉଛୁ, 100 ବିଡ଼ା ନା 50 ବିଡ଼ା ପାଉଛୁ, ଦୁଇ ତିନି ଦୁଇ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।